ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଧାନ କିଣାବିକା ନେଇକରି ଆଜି 4 ଦିନ ହେଲା ବରଗଡ଼ ଜିଲ୍ଲାରେ ଅଚଳାବସ୍ଥା ଜାରି ରହିଥିଲା। ସଂଗଠନ ତରଫରୁ ବିଭିନ୍ନ ମଣ୍ଡିରେ ଆମେ ମିଟିଂ କରିଥିଲୁ। ଆଜି କଲାପାନି ମଣ୍ଡିରେ ମିଟିଂ ଥିଲା। କଲାପାନି ମଣ୍ଡିକେ ଯେତେବେଳେ ଆମେ ପହଞ୍ଚିଲୁ, ପୁଲିସ ମାନେ ଆସିଥିଲେ। ପୁଲିସ ମାନେ ଆମକୁ ପଚରାଲେ, ମିଟିଂ କରବେ କେଁ? ଆମେ ମିଟିଂ କର୍ମୁ ବୋଲିକରି କହିଲୁ। 12 ବଜେ ସୁଦ୍ଧା ଯଦି ଆମେ କୌଣସି ସ୍ଥାୟୀ ସମାଧାନ, ସ୍ଥାୟୀ ଉତ୍ତର ନାଇଁ ପାଉଛୁ, ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ନାଇଁ ହେଉଛି, ତାହେଲେ ରାଜରାସ୍ତାକେ ଆମେ ଯିମୁ ବୋଲିକରି କହିଥିଲୁ। 12 ବଜେ ପୂର୍ବରୁ ଜିଲ୍ଲା ପ୍ରଶାସନ ତରଫରୁ ମାଜିଷ୍ଟ୍ରେଟ୍ ହିସାବରେ Sub Collector, additional sub collector, CSO ଆସିଥିଲେ। ଆମକୁ ପ୍ରତିଶ୍ରୁତି ଦେଇଛନ୍, ରାଜ୍ୟସ୍ତରୀୟ ବିଧାନସଭାରେ ଆଲୋଚନା ଚାଲିଛେ, ଭୁବନେଶ୍ୱରରେ 6 ବଜେ ଭିତରେ ସମାଧାନର ବାଟ ବାହାରବା, ଆଉ 6 ବଜେ ଭିତରେ ସମାଧାନରେ ବାଟ ବାହାରିଲା ପରେ ସମସ୍ତଙ୍କର ଧାନ କିଣାବିକା ହେବା ବୋଲିକରି କହିଛନ୍। ଆମେ 5 ଦଫା ଦାବି ନେଇକରି ତାଙ୍କ ସାମ୍ନାରେ ରଖିଛୁ। ଆମର ଦାବି ପୂରଣ ନାଇଁ ହେଲେ 6 ବଜେ ପରେ ଯେକୌଣସି ମୁହୂର୍ତ୍ତରେ ରାଜରାସ୍ତାରେ ଅଫିସ ପାତିରେ ଧାନ ପକେଇକରି ଆନ୍ଦୋଳନକେ ଦୁର୍ବାର କର୍ମୁ।
ଠିକ୍ ଅଛି ସାର୍, ଆପଣଙ୍କ ପରିଚୟ?
ମୁଁ ବ୍ୟୋମକେଶ ମାଝୀ, SSO ସଦର, ବରଗଡ଼।
କଲାପାଣି ମିଟିଂରେ କାଣା ଡିସ୍କସନ୍ର ରିଜଲ୍ଟ ହେଇଛେ ଟିକେ କୁହନ୍ତୁ।
ଆଜି ଚାଷୀମାନେ ତାଙ୍କର ଗୋଟେ ଧାନ କ୍ରିୟା ପ୍ରକ୍ରିୟାକୁ ନେଇକିନା ଗୋଟେ ମିଟିଂ ବୈଠକ ଡାକିଥିଲେ ଆଜି କଲାପାଣି ମାର୍କେଟରେ। ସେ ଉପରେ ଆମେ ତଦନ୍ତ କରିବା ପାଇଁ ଆମର ମାଜିଷ୍ଟ୍ରେଟ୍ ସାର୍ ଆଉ ମୁଁ ଆସିଥିଲୁ ଆଲୋଚନା କରିବା ପାଇଁ। ତାଙ୍କର ସେଥିରେ କିଛି ଗୋଟେ ଦାବି ଥିଲା ଚାଷୀମାନଙ୍କର, ଯେମିତିକି ତାଙ୍କର ଟୋକନ ସମସ୍ୟା ହେଉ କି ମଣ୍ଡିରେ ଧାନ ବିକିବା ଯାହା ସମସ୍ୟା ଥିଲା, ସେଇଟା ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଆମେ ବିଶେଷ ଭାବରେ ଆଲୋଚନା କଲୁ। ଆଉ ଆମେ ନିଶ୍ଚୟ ଭାବେ ଆମର ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ସେଇଟା ଜଣାଇବୁ ଆଉ ତାଙ୍କ ସମସ୍ୟା ସମାଧାନ ପାଇଁ ଚେଷ୍ଟା କରିବୁ।
ସମସ୍ୟାଟା କୋଉଠି ରହୁଛି, ସମାଧାନ ପାଇଁ କ'ଣ ପ୍ରସ୍ତାବ ଦେଉଛନ୍ତି ସାର୍?
ବର୍ତ୍ତମାନ ତ ମେନ୍ ଯାହା ସମସ୍ୟା ରହିଛି, ତାଙ୍କର ଧାନ ବିକ୍ରୟ ଉପରେ ସମସ୍ୟା ରହିଛି। ସେଟାକୁ ଆମେ ଜିଲ୍ଲାସ୍ତରୀୟ ଅଧିକାରୀ ସହିତ ଆଲୋଚନା କରିକି ଯଥାଶୀଘ୍ର ଆମେ ଚେଷ୍ଟା କରୁଛୁ ସଲ୍ଭ କରିବା ପାଇଁ।
କେତେ ଦିନ ହେଲାଣି ଧାନ କିଣା ହେଇନି ସାର୍?
ଆମର ତ ମଣ୍ଡି 28 ତାରିଖରୁ ଖୋଲିଗଲାଣି। ଧାନ ପ୍ରକ୍ରିୟାଟା ବାଧା ହେଇଛି ଯେ ମିଲର୍ସମାନଙ୍କର ଏଗ୍ରିମେଣ୍ଟ ହେଇପାରିନି। ଆମେ ଆଜି ବୋଧେ ସମାଧାନ ହେଇଯିବ। ସମାଧାନ ହେଇଗଲା ପରେ ଆମେ ନିଶ୍ଚୟ ଧାନ ଉଠାଣଟା ବି ଆମେ ତ୍ୱରାନ୍ୱିତ କରିବୁ।
ସମାଧାନର ବାଟ କେମିତି ଫିଟଉଛନ୍ତି ସାର୍?
ଜିଲ୍ଲାସ୍ତରୀୟ ଅଧିକାରୀମାନେ ଆଲୋଚନା କରୁଛନ୍ତି, ପ୍ରଶାସନ ତତ୍ପର ଅଛି ଆଉ ଯଥାଶୀଘ୍ର ସମ୍ଭବ ହେଇଯିବ।
କେତେ ଧାନ ଭିତରକୁ ପଶିଲାଣି ମଣ୍ଡିମାନଙ୍କୁ?
ନା, ମଣ୍ଡିରେ ଚାଷୀମାନେ ଆଣିଛନ୍ତି, ଟୋକନ ପ୍ରକାର ଆଣିଛନ୍ତି। RMC ପାଖରେ ରିପୋର୍ଟ ଅଛି, ସବୁ ଇଏ କରାଯାଇଛି।
ଧାନ କେବେ କିଣିବେ ସାର୍?
ଯଥା ଧାନ କିଣା ପ୍ରକ୍ରିୟାଟା ଆରମ୍ଭ ହେଇଯାଇଛି। ଖାଲି ଆମର ଉଠାଣଟା ଯେଉଁଟା ବିଳମ୍ବ ରହୁଛି, ମିଲର୍ସମାନଙ୍କର ଏଗ୍ରିମେଣ୍ଟ ପାଇଁ ପରଚେଜ୍ ହେଇପାରୁନି। ସେଇଟା ଆଜି ରାଜ୍ୟସ୍ତରରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ କଥା ହେଇକିନା ସେଇଟା ସମାଧାନ ହେଲା ପରେ ଆମେ ନିଶ୍ଚୟ ଭାବରେ।
ଚାଷୀମାନେ ଡେଡଲାଇନ୍ ଦେଇଛନ୍ତି।
ଆଜ୍ଞା।
ଚାଷୀମାନେ ଡେଡଲାଇନ୍ ଦେଇଛନ୍ତି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯଦି ନ ହେବ ତାହେଲେ।
ଆମେ ସେଇଟା ମାନେ ଆଲୋଚନା ଚାଲିଛି, ମାନେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଆଲୋଚନା କରୁଛନ୍ତି।
ମିଲର୍ସ ମାନେ କ'ଣ ଦାବି ରଖିଛନ୍ତି?
ତାଙ୍କର ଯେଉଁ ତିନି ଗୁଡ଼ା ଚାରି ଗୁଡ଼ା ଦାବି ରହିଛି, ସେଇଟା ଅଲରେଡ଼ି ଆପଣ ମାନେ ଅଲରେଡ଼ି ସେମାନେ ଉପସ୍ଥାପନା କରିସାରିଛନ୍ତି, ଆପଣଙ୍କ ମାଧ୍ୟମରେ ଜଣାହେଇଛି, ଅଲରେଡ଼ି ସରକାରକୁ ଜଣାହେଇଛି। ଜିଲ୍ଲାସ୍ତରୀୟ ଅଧିକାରୀମାନେ ବି ତାହା ଆଲୋଚନା କରୁଛନ୍ତି ପୁଙ୍ଖାନୁପୁଙ୍ଖ ଭାବରେ। ସମାଧାନ ହେଲା ପରେ ଆମେ ନିଶ୍ଚିତ ଭାବରେ।
ମିଲର୍ସ ମାନେ ସହଯୋଗ ନ କଲେ କେମିତି କରିବେ? ବିକଳ୍ପ କ'ଣ ଚିନ୍ତା?
ନାଇଁ, ଆଜି ସମାଧାନ ବାଟଟା ବାହାରିବ, ସରକାର ତତ୍ପର ଅଛନ୍ତି ସେ ଉପରେ।